କ୍ୟାମ୍ପସରେ କୋଳାହଳ, ଖୋଲିଲା ଷଷ୍ଠ ସପ୍ତମ ଶ୍ରେଣୀ। ଏଥର କ୍ଲାସରୁମ୍ରେ ନନ୍ଷ୍ଟପ୍ ପାଠପଢ଼ା। ଫୁଲ, ଚକୋଲେଟ୍, ପେନ୍ ଦେଇ ପିଲାଙ୍କୁ ସ୍ୱାଗତ କଲେ ଶିକ୍ଷକ। ଭୟମିଶା ଉତ୍ସାହରେ ସାଙ୍ଗସାଥୀ ଶିକ୍ଷକଙ୍କ ସହ କରୋନା ଛୁଟି ବେଳର ଅନୁଭୂତି ବାଣ୍ଟିଛନ୍ତି ଛାତ୍ରଛାତ୍ରୀ। ଆଜିଠାରୁ ରାଜ୍ୟର ସବୁ ସରକାରୀ ଓ ବେସରକାରୀ ହାଇସ୍କୁଲରେ ପାଠପଢ଼ା ଆରମ୍ଭ ହୋଇଛି। ଦୀର୍ଘ 18 ମାସ ପରେ ଅନଲାଇନ୍ ଛାଡ଼ି କ୍ଲାସରୁମ୍ରେ ପାଠ ପଢ଼ିଛନ୍ତି ଛାତ୍ରଛାତ୍ରୀ। ପ୍ରଥମ ଦିନରେ ପିଲାଙ୍କ ମନରୁ ଭୟ ଦୂର କରିବା ସହ ପାଠ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଖେଳକୁଦ ଓ ଡିବେଟ୍ କରାଯାଇଥିଲା। କରୋନା କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯାଇଛି।
ବହୁତ ଖୁସି ଲାଗୁଛି। 18 ମାସ ହେଲା ଆମେ ପାଠ ଠିକ୍ସେ ପଢ଼ି ପାରୁନୁ। ଅନଲାଇନ୍ରେ ପଢ଼ା ହେଉଛି, ଅଧେ ପିଲା କିଛି ବୁଝି ବି ପାରୁନାହାନ୍ତି। ସୋ ସ୍କୁଲ ଖୋଲା ହେଲା, ବହୁତ ଖୁସି ଲାଗୁଛି। ମାସ୍କ ପିନ୍ଧିବୁ ଆଉ ସୋସିଆଲ ଡିଷ୍ଟାନ୍ସ ପାଳନ କରିବୁ।
ଅନଲାଇନ୍ଠୁ ଅଫଲାଇନ୍ ଆହୁରି ଭଲ ଲାଗୁଛି। ଟିଚରଙ୍କ ସହିତ ମିଶିକି ପାଠ ପଢ଼ିବାକୁ, ସାଙ୍ଗମାନଙ୍କ ସହିତ ମିଶିକି ପାଠ ପଢ଼ିବାକୁ ବହୁତ ଭଲ ଲାଗୁଛି। ଗୋଲାପ ଫୁଲ, ପେନ୍ ଏବଂ ଚକୋଲେଟ୍ ଦେଇକି ଆମକୁ ସ୍ୱାଗତ କଲେ, ତେଣୁ ପାଇଁ ଆମେ ଟିଚରମାନଙ୍କୁ ଧନ୍ୟବାଦ ଜଣାଉଛୁ।
ତାଙ୍କର ମାନସିକ ସ୍ତର କେମିତି ଅଛି ସେ କଥା ଜାଣିବା ପାଇଁ ଆମେ ନାଚ ଗୀତ, ତାଙ୍କର ଟିକେ ଅନୁଭୂତି ମାନେ ବର୍ଣ୍ଣନା କରିବାକୁ କହିବା। ସେମାନେ ଯେମିତି ଖୁସି ହେବେ, ଆମକୁ ଦେଖିକି ଆଉ ଭୟ କରିବେନି। ଗୋଷ୍ଠୀଗତ ଭାବରେ ଆମର କୌଣସି କାର୍ଯ୍ୟ ବର୍ତ୍ତମାନ ହେବ ନାହିଁ। ସେମାନେ କେବଳ ଶ୍ରେଣୀ ଗୃହରେ ବସିକି ପାଠ ପଢ଼ିବେ। ପଢ଼ା ସରିଲେ ସେମାନେ ଲାଇନ୍ କରିକି ଦୂରତା ରକ୍ଷା କରି ଘରକୁ ଯିବେ।
ସେପଟେ ପିଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କର ଆରମ୍ଭ ହୋଇଛି ଅଫଲାଇନ୍ ପଢ଼ା। କୋଭିଡ କଟକଣା ମଧ୍ୟରେ କ୍ଲାସରୁମ୍ରେ ଛାତ୍ରଛାତ୍ରୀ ପାଠ ପଢ଼ିଛନ୍ତି। ପୂର୍ବରୁ ଅନଲାଇନ୍ରେ ପାଠପଢ଼ା ହେଉଥିଲେ ମଧ୍ୟ ଶ୍ରେଣୀ ଗୃହରେ ବସି ସାଙ୍ଗମାନଙ୍କ ସହ ପାଠ ପଢ଼ିବା ଏବଂ ଅଧ୍ୟାପକମାନଙ୍କ ସହ ଫେସ୍ ଟୁ ଫେସ୍ ଆଲୋଚନା କରି ଡାଉଟ୍ କ୍ଲିୟର କରିବାର ସୁଯୋଗ ମିଳିଛି। ଏନେଇ ଖୁସି ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ।
ହଁ, ବହୁତ ଖୁସି ତ ଲାଗୁଛି। କରୋନା ପରେ ଏତେ ଦିନ ପରେ ଆମେ ଭାବିନଥିଲୁ ପିଜି ଆଡ଼ମିସନ୍ ହେଲା ପରେ ଆମେ ଆସିବୁ ନା ନାହିଁ, ଅନଲାଇନ୍ କ୍ଲାସ୍ ହେବ ନା ନାହିଁ, ଜାଣିନଥିଲୁ ଅଫଲାଇନ୍ ହେବ ବୋଲି। ତ ଏବେ ବହୁତ ଖୁସି ଲାଗୁଛି, ଆସିଛୁ, ମ୍ୟାମ୍ଙ୍କ ସହିତ କଥା ହେବୁ, କ୍ଲାସ୍ ହେବ, ପାଠ ପଢ଼ିବୁ।
ଆମର 15ଟା ପିଜି ଡିପାର୍ଟମେଣ୍ଟ, ଆଜି ଡେଟ୍ରେ 337 ପିଲା ଅଛନ୍ତି। ସ୍ପଟ୍ ସିଲେକ୍ସନ୍ ଅଛି, ଆଉ କିଛି ପିଲା ଆପ୍ଲାଏ କରିବେ ଏବଂ ସିଲେକ୍ଟେଡ଼ ହେଇକି ଆଡ଼ମିସନ୍ କରିବେ। ସବୁ ପ୍ରକାର ବ୍ୟବସ୍ଥା କରାହେଇଛି, ରୁମ୍ ସାନିଟାଇଜ୍ ହେଇକି ପିଲାଙ୍କ ବସିବା ପାଇଁ। ପ୍ରାକ୍ଟିକାଲ ମଧ୍ୟ ଯାହାର ଯାହା ସବଜେକ୍ଟ ଅଛି ପରବର୍ତ୍ତୀ ପର୍ଯ୍ୟାୟରେ ଲାବୋରେଟୋରୀ ହେଇକି ଆରମ୍ଭ ହେବ, କିନ୍ତୁ ଆଜି ସବୁ ଥିଓରି କ୍ଲାସ୍ ଆରମ୍ଭ ହେଇଯାଇଛି ଠିକ୍ ଭାବରେ।
କରୋନା ପ୍ରକୋପ କମିବା ପରେ ଟ୍ରାକ୍କୁ ଫେରୁଛି ପାଠପଢ଼ା। ଶ୍ରେଣୀ ଗୃହରେ ବସି ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଛାତ୍ରଛାତ୍ରୀ। ଏବେ ବି 30ରୁ 40% ପିଲା ସ୍କୁଲକୁ ଫେରି ନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନ ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।